ଗାନ୍ଧୀ ମୁକ୍ତ ହେବ କି କଂଗ୍ରେସ? ଅଧ୍ୟକ୍ଷ ପଦ ପାଇଁ ରାହୁଲଙ୍କର ନାଁ ପରେ ନିର୍ବାଚନ ମଇଦାନରେ ଅଶୋକ ଗେହଲଟ। କହିଲେ, ଖୁବ୍ ଶୀଘ୍ର ଭରିବି ନାମାଙ୍କନ। ତେଣେ ରେସ୍ରେ ଶଶି ଥରୁରଙ୍କ ସମେତ 5 ନେତା। ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶାରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା। 29ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଗସ୍ତ ନେଇ କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। ମିଶନ 24 ପାଇଁ ତିଆରି ହେବ ବଡ଼ ପ୍ଲାନ୍। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ତାଲିକା ଆସିଲା। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଯୁକ୍ତି, ଜନତାଙ୍କର ଦାବିକୁ ଧ୍ୟାନ ଦେଉନାହାନ୍ତି ସରକାର। ସେପଟେ ନରସିଂହ କହିଲେ, ଚୋରି ହୋଇଥିବାରୁ ଖୋଲିବାକୁ ଡରୁଛନ୍ତି। ଆଇନ ମନ୍ତ୍ରୀ ସାରକାଙ୍କର ଜବାବ, ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଆଯିବ ନିଷ୍ପତ୍ତି। ଡେଇଁ ଡେଇଁ ଚାଲିଛି ଡେଙ୍ଗୁ। ରାଜଧାନୀରେ 2000 ପାର କଲାଣି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ଦିନକରେ 36 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ବେଡ୍ ମିଳୁନଥିବା ଅଭିଯୋଗ। ଏନ୍ଆଇଏର ଚଢ଼ାଉ ପରେ ପିଏଫଆଇର କେରଳ ବନ୍ଦ। ବସ୍ ଉପରେ ପଥର ମାଡ଼, ରାସ୍ତାରେ ଟାୟାର ଜାଳି ବିକ୍ଷୋଭ। ବିଭିନ୍ନ ସ୍ଥାନରେ ଉତ୍ତେଜନା, ପୋଲିସର ଲାଠିଚାର୍ଜ। ଭୟରେ ହେଲମେଟ ପିନ୍ଧି ବସ୍ ଚଳାଉଛନ୍ତି ବସ୍ ଡ୍ରାଇଭର।